ମହେଶ ବାବୁଙ୍କ ବିବାଦୀୟ ବୟାନ ଉପରେ ପ୍ରତିକ୍ରିୟା ରଖିଲେ ସୁନୀଲ ସେଟ୍ଟି। ପୁଣି ତେଜିଲା ସାଉଥ୍ ଏବଂ ବଲିଉଡ୍ ସିନେମା ବିବାଦ। କିଏ ଠିକ୍, କିଏ ଭୁଲ, ଏନେଇ ଚାଲିଛି ବାକ୍ଯୁଦ୍ଧ। ସାଉଥ୍ ସିନେମାର ସୁପରଷ୍ଟାର ଅଭିନେତା ମହେଶ ବାବୁ ଆଜିକାଲି ତାଙ୍କର ଆଗାମୀ ଚଳଚ୍ଚିତ୍ର ମେଜରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିକଟରେ ମେଜରର ଟ୍ରେଲର ଲଞ୍ଚିଂର ଇଭେଣ୍ଟରେ ହିନ୍ଦୀ ଚଳଚ୍ଚିତ୍ରରେ ଡେବ୍ୟୁ କରିବା ନେଇ ଏକ ବୟାନ ଦେଇଥିଲେ, ଯାହା ବହୁତ ଭାଇରାଲ ହୋଇଥିଲା। ସେ କହିଥିଲେ, ବଲିଉଡ ତାଙ୍କୁ ଆଫୋର୍ଡ କରିପାରିଲା ନାହିଁ ଏବଂ ସେ ଏଠାରେ ତାଙ୍କର ସମୟ ନଷ୍ଟ କରିବେ ନାହିଁ। ଏହି ବୟାନ ଉପରେ ସ୍ପଷ୍ଟୀକରଣ ଦେଇ କହିଥିଲେ, ମୋର ଉଦ୍ଦେଶ୍ୟ କୌଣସି ଭାଷାକୁ ଅସମ୍ମାନ କରିବା ନଥିଲା। ମୁଁ ଏହା କହିବାକୁ ଚାହେଁ କି ମୁଁ ଯେଉଁଠି ଅଛି ଠିକ୍ ଅଛି। ମହେଶ ବାବୁଙ୍କ ଏହି ବୟାନ ଉପରେ ବଲିଉଡ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ହଲଚଲ ସୃଷ୍ଟି କରିଛି। ତାଙ୍କର ଏହି ବୟାନ ଉପରେ ମହେଶ ଭଟ୍ଟ ତାଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିବା ବେଳେ ସୁନୀଲ ସେଟ୍ଟି ମଧ୍ୟ ପଛରେ ନାହାନ୍ତି। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ଯଦି ଆମେ OTT ପ୍ଲାଟଫର୍ମକୁ ଦେଖିବା ତେବେ ଭାଷା ନୁହେଁ ବରଂ ବିଷୟବସ୍ତୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମଧ୍ୟରେ ଏହା ହିଁ କେବଳ ପାର୍ଥକ୍ୟ। ମୁଁ ମଧ୍ୟ ଦକ୍ଷିଣରୁ ଆସିଛି, କିନ୍ତୁ ମୋ କର୍ମଭୂମି ମୁମ୍ବାଇ, ସେଥିପାଇଁ ମୋତେ ମୁମ୍ବାଇକର କୁହାଯାଏ। ସେ ଆହୁରି ମଧ୍ୟ କହିଥିଲେ ଯେ କେଉଁ ଫିଲ୍ମ ଦେଖିବା ଉଚିତ ଏବଂ କେଉଁଟା ଅନୁଚିତ, ଏହା ଦର୍ଶକ ନିଷ୍ପତ୍ତି। ମୋର ଏକ ସମସ୍ୟା ଯେ ଆମେ ଦର୍ଶକମାନଙ୍କୁ କେଉଁଠି ନା କେଉଁଠି ଭୁଲି ଯାଉଛୁ। ଦକ୍ଷିଣ ବନାମ ବଲିଉଡ ଉପରେ ସୁନୀଲ ସେଟ୍ଟି ନିଜର ଶେଷ ମନ୍ତବ୍ୟ ରଖି କହିଥିଲେ, ଭାରତରେ 70% ଦର୍ଶକଙ୍କ ମଧ୍ୟରୁ ଏମିତି ଅନେକ ଅଛନ୍ତି ଯେ କି ଭଲ ବିଷୟବସ୍ତୁ ଦେଖିବା ପରେ ସିଟି ବଜାଇଥାନ୍ତି। ମୋତେ ଲାଗୁଛି ଆମକୁ ଭଲ ବିଷୟବସ୍ତୁ ଉପରେ କାମ କରିବା ଉଚିତ। ବଲିଉଡ ସବୁବେଳେ ବଲିଉଡ ରହିବ।